ରାଜଧାନୀ ଭୁବନେଶ୍ୱରରେ ବଢ଼ୁଛି ଲୋକଙ୍କର ଆତ୍ମହତ୍ୟା ପ୍ରବଣତା। କମିଶନରେଟ୍ ପୋଲିସର କ୍ରାଇମ୍ ରେକର୍ଡ ଅନୁଯାୟୀ ଏବର୍ଷ ନଭେମ୍ବର ଯାଏ 277ଟି ଆତ୍ମହତ୍ୟା ମାମଲା ହୋଇଛି। ଉଦ୍ବେଗଜନକ କଥା ହେଉଛି, ଆତ୍ମହତ୍ୟା କରିଥିବା 277 ଜଣଙ୍କ ମଧ୍ୟରୁ ମହିଳାଙ୍କ ଅପେକ୍ଷା ପୁରୁଷଙ୍କ ସଂଖ୍ୟା ଅଧିକ। ଫାଶୀ ଲଗାଇ ସର୍ବାଧିକ 135 ଜଣ ଆତ୍ମହତ୍ୟା କରିଛନ୍ତି। ଏମାନଙ୍କ ମଧ୍ୟରେ 94 ଜଣ ପୁରୁଷ ଆତ୍ମହତ୍ୟା କରିଥିବା ବେଳେ ମହିଳାଙ୍କ ସଂଖ୍ୟା ରହିଛି 41। ବିଷ ପିଇ 119 ଜଣ ଆତ୍ମହତ୍ୟା କରିଛନ୍ତି। ସେଥିମଧ୍ୟରୁ 77 ପୁରୁଷ ଏବଂ 42 ଜଣ ମହିଳା ରହିଛନ୍ତି। ପାଣିରେ ବୁଡ଼ି 23 ଜଣ ଜୀବନ ହାରିଛନ୍ତି, ଯେଉଁମାନଙ୍କ ମଧ୍ୟରେ 19 ପୁରୁଷ ଆଉ 4 ଜଣ ମହିଳା ଅଛନ୍ତି। ଖଣ୍ଡଗିରି ଅଞ୍ଚଳରେ ସର୍ବାଧିକ 68 ଜଣ ଏବଂ ତମାଣ୍ଡୋ ଥାନା ଅଞ୍ଚଳରେ ସର୍ବନିମ୍ନ 2ଟି ମାମଲା ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମନସ୍ତତ୍ୱବିତ୍ ପ୍ରତାପ ରଥ। ଆମ ସହିତ ମଧ୍ୟ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ପ୍ରଥମେ ଆଲୋକଙ୍କ ପାଖକୁ ଯିବାକୁ ଚାହିଁବୁ, ସବିଶେଷ ତଥ୍ୟ ଜାଣିବାକୁ ଚାହିଁବୁ। ଆଲୋକ, ଜାଣିବାକୁ ଚାହିଁବୁ, ଇଏ କି ଘଟଣା ଏବେ ସାମ୍ନାକୁ ଆସୁଛି, ଯାହା ପୋଲିସ ଦର୍ଶାଇଛି ଯେ କେବଳ ରାଜଧାନୀରେ ଆତ୍ମହତ୍ୟା ସଂଖ୍ୟା 270ରୁ ମଧ୍ୟ ଉର୍ଦ୍ଧ୍ୱ ଏବଂ ସଂଖ୍ୟା ଅଧିକ ଏମାନଙ୍କ ଭିତରେ ପୁରୁଷ। କାହିଁକି ବଢ଼ିଛି ଏ ପ୍ରବଣତା? ପୋଲିସର ରିପୋର୍ଟ କ'ଣ କହୁଛି?
ନିହାତି ଭାବରେ ଆପଣ ଦେଖିବେ ଯଦି ବର୍ଷ 2021 ଶେଷ ହେଉଛି ଏବଂ ଏ ବର୍ଷ 2021ର ତଥ୍ୟ, କ୍ରାଇମ୍ ରେକର୍ଡ଼ର ତଥ୍ୟ କିନ୍ତୁ ଗୋଟେ ଆଖି ତରାଟିଲା ଭଳିଆ ଏବଂ ନିହାତି ଭାବରେ ଗୋଟେ ଉଦ୍ବେଗ ସୃଷ୍ଟି କଲା ଭଳିଆ। କାହିଁକି ନା ଅପମୃତ୍ୟୁ ମାମଲା 1554 ଏ ବର୍ଷ ରଖିଛି ଏବଂ ଗଲା କିଛି ବର୍ଷ ଧରି ଆପଣ ଯଦି ବିଗତ 2 ବର୍ଷର ତଥ୍ୟକୁ ଦେଖିବେ, 2019ରେ 1483, 2020ରେ 1583 ଏବଂ 2021ରେ 1554। କ୍ରମାଗତ ଭାବରେ 2020 ଏବଂ 21ରେ ଏଇ ତଥ୍ୟ ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଏବଂ ତାଠୁ ବଢ଼ିଆ ଗୋଟିଏ ଉଦ୍ବେଗଜନକ କଥା ହେଉଛି, ମହିଳାଙ୍କ ତୁଳନାରେ ପୁରୁଷ ଅଧିକ ଆତ୍ମହତ୍ୟା କରୁଛନ୍ତି, ଯେଉଁଟାକି ଗୋଟେ ସଙ୍ଗୀନ କଥା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫାଶୀ ଏବଂ ତା ସହିତ କେବଳ ଫାଶୀ ନୁହେଁ, ବିଷକ୍ରିୟା, ଏ ଦୁଇଟା ଟ୍ରେଣ୍ଡରେ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ତୁଳନାରେ ଅଧିକ ଦେଖିବାକୁ ମିଳୁଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଆଉ ଗୋଟେ କଥା ହେଲା, ଖଣ୍ଡଗିରି ଥାନାରେ ଅଧିକ ପରିମାଣରେ ଅପମୃତ୍ୟୁ ମାମଲା ଦେଖିବାକୁ ମିଳୁଛି। ଏବେ ଦେଖନ୍ତୁ, କାରଣ ଅନେକ କିଛି ହେଇପାରେ। ସିଏ ସୋସିଆଲ ଫ୍ୟାକ୍ଟର କିଛି ଥାଇପାରେ କି ଫାଇନାନ୍ସିଆଲ ଫ୍ୟାକ୍ଟର କିଛି ଥାଇପାରେ କି ସମ୍ପର୍କରେ ଫାଟ ଗୋଟେ କାରଣ ଥାଇପାରେ ଏବଂ ପାରିବାରିକ ଅଶାନ୍ତି ତାହା ମଧ୍ୟ ଗୋଟେ କାରଣ ହେଇଥାଇପାରେ। ତେଣୁ ଅନେକ ଗୁଡ଼ିଏ କାରଣ ତ ରହିଛି, କିନ୍ତୁ ପ୍ରମୁଖ କାରଣ ହେଉଛି ଫାଇନାନ୍ସିଆଲ କ୍ରାଇସିସ୍ ହେଉ ଏବଂ ସେ ପାରିବାରିକ ଅଶାନ୍ତି ହେଉ କିମ୍ବା ସମ୍ପର୍କରେ ଫାଟକ ହେଉ। ଏବଂ ଯଦି ଆପଣ 2 ବର୍ଷର ତଥ୍ୟକୁ ଦେଖିବେ, 2020 ଏବଂ 2021, ଏହି ସମୟରେ କୋଭିଡ଼ର ସମୟ ବେଶୀ ଦେଖିବାକୁ ମିଳିଥିଲା ପ୍ରଭାବଟା ମହାମାରୀର, ଆଉ ଯାହାଫଳରେ ଲୋକଙ୍କର ଅଣ୍ଟା ଭାଙ୍ଗି ଯାଇଥିଲା, ଫାଇନାନ୍ସିଆଲ କ୍ରାଇସିସ୍ ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ତେଣୁ ଏଇ ଦୁଇଟା କ୍ଷେତ୍ରରେ ଆପଣ ଯଦି ଦେଖିବେ, ଅପମୃତ୍ୟୁ ମାମଲା 1500 ପରେ କ୍ରସ୍ କରିଥିଲା ଏବଂ ଏଇ କୁହାଯାଉଛି କି ଏଇଟା ଗୋଟେ ମେଜର ଫ୍ୟାକ୍ଟର। ତେଣୁ ଅନେକ ମନସ୍ତତ୍ଵ କହିବା କଥା ହେଉଛି ଅନେକ କୋଭିଡ ଭଳି
କରୋନା ପରେ ଆତ୍ମହତ୍ୟା ସଂଖ୍ୟା ବଢ଼ିବା ନଜରକୁ ଆସୁଛି। ଆଲୋକ, ଏ ବିଷୟରେ ଆମେ ଆଲୋଚନା କରିବା ମନସ୍ତତ୍ୱବିତ୍ଙ୍କ ସହିତ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ପ୍ରତାପ ରଥ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପ୍ରତାପ ରଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଇଏ ଆତ୍ମହତ୍ୟା ପ୍ରବଣତା କାହିଁକି ବଢ଼ିଛି? ପ୍ରକୃତରେ ଆର୍ଥିକ ଦୁରାବସ୍ଥା ଏଥିପାଇଁ ଏକ ବଡ଼ ପରିମାଣର କାରଣ କି?
ଦେଖନ୍ତୁ, ଆର୍ଥିକ ଦୁରାବସ୍ଥା ଗୋଟେ କାରଣ ନିଶ୍ଚିତ ଭାବରେ। ମୁଁ ଭାବୁଛି ବୋଧହୁଏ ଆମେ ଆମ ପ୍ରଶ୍ନର ମାନେ ଆମ ଆକ୍ଚୁଆଲି ବୁଝିବାର ଡିରେକ୍ସନଟା ଟିକେ ଅବାଗିଆ ହେଇଯାଉଛି। ପ୍ରଥମ କଥା ହେଲା ଯେ ଏ ଆତ୍ମହତ୍ୟାଟା ଆଭଏଡେବଲ୍ କି? ଉତ୍ତର ହେଲା ହଁ, ନିଶ୍ଚିତ ଭାବରେ ଏଇଟା ଆଭଏଡେବଲ୍। କାହିଁକିନା ଏମିତି ନୁହଁ ଯେ ଆଜି ହଠାତ୍ ମୁଁ ଡିସାଇଡ଼୍ କଲି ଯିବି ଚା ଖାଇବି ବୋଲି, ଦୋକାନକୁ ଚାଲିଗଲି, ଚାଟା ଖାଇଦେଲି, ମୋର ଇଚ୍ଛା ହେଲା ମୁଁ ଟିକେ ସୁଇସାଇଡ଼୍ କରିବାକୁ, ମୁଁ ସୁଇସାଇଡ଼୍ କରିଦେଲି। ଏମିତି କେବେ ହେଲେ ହୁଏ ନାହିଁ। ଯେଉଁ ଲୋକ ଯିଏ ବିଭିନ୍ନ ମାନେ ଅର୍ଥନୈତିକ ଅବସ୍ଥା, ରାଜନୈତିକ ଦୁରାବସ୍ଥା, ସାମାଜିକ ଅବ୍ୟବସ୍ଥା ସବୁ ଅଛି, ତା ଭିତରେ ସମସ୍ତେ ସୁଇସାଇଡ଼୍ କରୁନାହାନ୍ତି। ଯେଉଁମାନେ ଡିପ୍ରେସନ୍ ନାମକ ଗୋଟେ ରୋଗ ଦ୍ୱାରା ବିଶେଷ ଭାବରେ ପୀଡ଼ିତ ହେଉଛନ୍ତି, ଯେଉଁଟା ଆମେ ସହଜରେ ବୁଝିବାକୁ ଚେଷ୍ଟା କରୁନାହିଁ। ଆମେ ସାଧାରଣରେ ଏଇଭଳି ୱାର୍ଡ଼ଟା ୟୁଜ୍ କରିଦେଉଛେ, ମୋତେ ଟିକେ ଡିପ୍ରେସ୍ ଲାଗୁଛି। ଡିପ୍ରେସନ୍ ଆଜ୍ ଏ ଡିଜିଜ୍, ଗୋଟେ ରୋଗ ହିସାବରେ ପୃଥିବୀ ଲୋକ ସଂଖ୍ୟାର 10% ଲୋକ ୟା ଦ୍ୱାରା ଆଫେକ୍ଟେଡ୍ ହେଇଛନ୍ତି। ଆମେ ଜାଣିପାରୁନାହିଁ। ୟା ପାଇଁ ଔଷଧର ଆବଶ୍ୟକତା ଅଛି, ୟା ପାଇଁ ମାନସିକ ସ୍ତରରେ କାଉନସେଲିଂର ଆବଶ୍ୟକତା ବହୁତ ରହୁଛି। ତେଣୁ ଆମେ କେବଳ କିଛି ଜାଗାରେ ଏ ଯେଉଁ ସୋଶାଲ ଷ୍ଟିଗ୍ମାଟାକୁ ହିଁ ସବୁଠୁ ବଡ଼ ବଡ଼ ଆମର କାଳ ବୋଲି ଆମେ କହିବା। ଯେଉଁମାନେ ଅସୁବିଧାରେ ଥିଲେ ମଧ୍ୟ ଆମେ ସାହାଯ୍ୟ ନେବାକୁ ଆଗକୁ ଯାଉନାହୁଁ ଏବଂ ଯେତେବେଳେ ସିମ୍ପଟମ୍ ଗୁଡ଼ିକ ଦେଖାଉଛନ୍ତି ସେମାନେ ମଧ୍ୟ ଯେ ମୋର ଅବସ୍ଥା ବହୁତ ଖରାପ ହେଲାଣି, ସେ ଛାତ୍ର ହୁଅନ୍ତୁ, ଗୃହିଣୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ତାଙ୍କ ବ୍ୟବହାରରେ ବହୁତ ପ୍ରକାର ଲକ୍ଷଣ ଦେଖାନ୍ତି, ଯାହାଦ୍ୱାରା କି ଯେଉଁମାନେ ତାଙ୍କ ପାଖରେ କାମ କରୁଛନ୍ତି ସେମାନେ ଯଦି ପରେ ଚିନ୍ତା କରୁଛନ୍ତି, କିନ୍ତୁ ସେଇ ସମୟରେ ଯଦି ଚିନ୍ତା କରନ୍ତେ ତାହେଲେ ନିଶ୍ଚିତ ଭାବରେ ଜାଣିପାରନ୍ତେ ଯେ ଏ ଲୋକର ସାହାଯ୍ୟର ଆବଶ୍ୟକତା ଅଛି। ଏବଂ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମେ ସ୍ୱାସ୍ଥ୍ୟ ବିଷୟରେ ଯେତେ କନସର୍ନ ହେଉଛୁ, ମାନସିକ ସ୍ୱାସ୍ଥ୍ୟ ବିଷୟରେ ସେତିକି କନସର୍ନ ହେଇପାରି
ଯାହାକି ଏବେକା ଯୁଗରେ ଟିକେ ବେଶୀ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଷ୍ଟ୍ରେସଫୁଲ ହୋଇଯାଇଛି ଆମର ଲାଇଫ। ଶ୍ରୀଯୁକ୍ତ ପ୍ରତାପ ରଥ, ଆପଣ ଏକ ବଢ଼ିଆ କଥା କହିଲେ ଯେ ଏହାକୁ ଆଭଏଡ୍ କରାଯାଇ ପାରିଥାନ୍ତା କି ନାହିଁ, କାହିଁକିନା ପ୍ରତିଟି ବ୍ୟକ୍ତି ଯିଏ ଆତ୍ମହତ୍ୟା କରନ୍ତି ସେମାନେ ପୂର୍ବରୁ ଅନେକ ଗୁଡ଼ିଏ ସିଗ୍ନାଲ ଦେଇଥାନ୍ତି ଯେ ଆମେ ଯେଉଁମାନେ ଚାରିପଟେ ଥାଉ ତାହାକୁ ବୁଝିପାରୁନାହିଁ। ତ ଶ୍ରୀଯୁକ୍ତ ରଥ, ଏସବୁ ସିଗ୍ନାଲ ଗୁଡ଼ିକ କ'ଣ ଥାଏ?
ଦେଖନ୍ତୁ, ହଠାତ୍ ଗୋଟେ ପ୍ରକାର ସାଙ୍ଗସାଥିଙ୍କ ସହିତ ନ ମିଶିବା, ଚୁପଚାପ ରହିବା, ବହୁତ ସମୟ ନିଜେ ବିତେଇବା, ଏଇଟା ଗୋଟେ ପର୍ସନାଲ ବ୍ୟକ୍ତିତ୍ୱର ମଧ୍ୟ ଗୋଟେ ଲକ୍ଷଣ। କିନ୍ତୁ ଯେଉଁମାନେ ସେଇଭଳି ସେମାନେ ଜଣାପଡ଼ନ୍ତି, କିନ୍ତୁ ଯିଏ ଖୁସି ବାସିଆ, ଯିଏ ମିଶୁଛି, ହଠାତ୍ ଦେଖିଲା ବେଳେ ସେ ୱିଡ୍ର କରିଗଲାଣି। ହଠାତ୍ ବହୁତ ସମୟରେ ଇଭେନ୍ ଆପଣ ଦେଖିବେ ଫେସବୁକ୍ରେ ଜୀବନର ମୂଲ୍ୟ କ'ଣ, ଏସବୁ ବହୁତ ପ୍ରକାର କଥା ଲେଖନ୍ତି। ଯେଉଁମାନେ ତାଙ୍କ ଇଏ ନୁହଁ ଯେ ଯିଏ ସେ କଥା ଲେଖିଲା ସେ ସୁଇସାଇଡ୍ ପାଇଁ ରେଡ଼ି ହେଇଗଲା, କିନ୍ତୁ ଯେଉଁମାନେ ତାଙ୍କ ପାଖରେ ଅଛନ୍ତି, ଯେଉଁମାନେ ତାଙ୍କ ହୃଦୟର ସହିତ କିଛି ଟଚ୍ରେ ଅଛନ୍ତି, ସେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଏ ଲୋକର ଅସୁବିଧା ଅଛି। କାରଣ ଯେତେ ସୁଇସାଇଡ୍ କେସ୍ରେ ଆମେ ଡିସ୍କସନ୍ କରୁଛୁ, ସାଇକୋଲୋଜିକାଲ କାଉନସେଲିଂ ହିସାବରେ ଆମେ ଯେତେବେଳେ କାଉନସେଲର ହିସାବରେ ଯେତେବେଳେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେଉଛୁ, ସେମାନେ ବହୁତ ସିମ୍ପଟମ୍ ଜଣେଇଥାନ୍ତି, କିନ୍ତୁ ଆମେମାନେ ସେଇଟାକୁ ରିସିଭ୍ କରିବାକୁ ଚାହୁଁନାହିଁ। ଏକରେ ସବୁଠୁ ବଡ଼ ଜିନିଷ ହେଲା ଯେ ଆମେ ଏଇଟା ଗୋଟେ ଷ୍ଟିଗ୍ମା ବୋଲି ଧରିନୁ, ଆଜ୍ ଇଫ୍ ଜଣେ ଚାହିଁଲା ତାର ଗୋଟେ ଦୁର୍ବଳ ବ୍ୟକ୍ତିତ୍ୱ, ଦୁର୍ବଳ ମାନସିକତା, ଏଇ ଯେଉଁ ଶବ୍ଦ ଗୁଡ଼ାକ ଏଇଗୁଡ଼ାକ ଅତି କଦର୍ଯ୍ୟ। କିଛି ଦୁର୍ବଳ ମାନସିକତାର ଏଇଟା ଲକ୍ଷଣ ନୁହଁ କି ସବଳ ହେଇଗଲେ ଆଉ ତମେ ଅସୁବିଧାରେ ପଡ଼ିବନି, ଷ୍ଟ୍ରେସ୍ରେ ପଡ଼ିବନି, ଏଇଟା ନିଶ୍ଚିତ ଭାବରେ ମିଛ କଥା। ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ ସେଭଳି ଯଦି ପରିସ୍ଥିତି ହେଇଯିବ, ତାହେଲେ ସେ ଏଇଭଳି ଗୋଟିଏ ଅଗ୍ରହଣୀୟ କାର୍ଯ୍ୟକ୍ରମକୁ ଆପଣେଇ ନେଉଛି। ତେଣୁ ସେଠି ବଡ଼ ଜିନିଷ ହେଲା ଯେ ଆମେ ତାକୁ ସେଇ ସୋଶାଲ ସପୋର୍ଟଟା ଦେବା। ଯଦି ଆକ୍ସିଡେଣ୍ଟ ହେଇଗଲେ ଆମ 108 ଆମ୍ବୁଲାନ୍ସ ଯାଇକରି ପହଞ୍ଚି ଯାଉଛି, ଯଦି ହାଇୱେରେ ବ୍ୟବସ୍ଥା ରହୁଛି ଯେ କେମିତି ଯାଇକରି ପହଞ୍ଚିଯିବ। ତ ମାନସିକ ସ୍ତରରେ ଗୋଟେ ଲୋକ ଯେତେବେଳେ ପୀଡ଼ିତ ହେଉଛି, ଆମେ କାହିଁକି ତାକୁ ଏତେ ଅଣଦେଖା କରୁଛୁ? ଆମ 108ର ଇକ୍ୱିଭାଲେଣ୍ଟ 109 ଭଳିଆ କିଛି ଗୋଟେ ଅଛି କି ଯେ ମୋତେ ଯଦି ଲାଗୁଛି ମୋ ଜୀବନର ମୂଲ୍ୟ କିଛି ନାହିଁ, ଅତି କଦର୍ଯ୍ୟ ଲାଗୁଛି, ଆଉ କେତେବେଳେ କ'ଣ କରିଦେବି ମୋତେ ଲାଗୁଛି, ସେ ସମୟରେ ଗୋଟେ ଫୋନ୍ ଲାଇନ୍ ଅଛି କି, କେହି ଗୋଟେ ସେ ମୁଣ୍ଡରେ ଅଛି କି ଯିଏ ମୋ କଥାଟା ଶୁଣିବ? ଏବଂ ସେଇ କଥା ଏଇଟା ମଧ୍ୟ ବହୁତ ସମୟରେ ଦେଖାଯାଇଛି ଯେ ଯେତେବେଳେ ସେଇ ଯୋଉ ସମୟଟା
ଅଧିକ କଣ ପାଇଁ, ତାର ଅର୍ଥ କ'ଣ ଏଇଆ ଯେ ମହିଳାମାନେ ଅଧିକ ଟେନସନ ନେଇ ପାରନ୍ତି ପୁରୁଷଙ୍କ ଅପେକ୍ଷା, ପୁରୁଷମାନଙ୍କର ସେତିକି ଧୈର୍ଯ୍ୟ ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଥିରେ ଦ୍ୱିମତ ନାହିଁ, ଏଥିରେ ଗୋଟେ ଭାବିବାର କିଛି ନାହିଁ। ଆମେ ଯେଉଁଭଳି ଭାବରେ ମହିଳାମାନଙ୍କୁ ଟ୍ରେନିଂ ଦେଉ, ମହିଳାମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତିତ କରୁ, ମହିଳାମାନଙ୍କୁ ଯେଉଁଭଳି ଭାବରେ ଡିସ୍କ୍ରିମିନେଟ୍ କରୁଛୁ, ତା ସତ୍ତ୍ୱେ ବି ମହିଳାମାନେ କିଛି ପରିମାଣରେ ନିଜ ଜୀବନଟାକୁ ଆଗେଇ ନେବାକୁ ସକ୍ଷମ ହେଇଛନ୍ତି। ତାଙ୍କୁ ଶିଖା ହେଇଛି, ତୁମେ ସୀତା, ତମେ ସାବିତ୍ରୀ, ତମେ ସାକ୍ରିଫାଇସ୍ କରିବ, ତମ ଜୀବନ ଗୋଟେ ବଡ଼ ଜିନିଷ। ସେ ଶୁଣନ୍ତୁ, ସିଏ କଷ୍ଟ ସହିବେ, ଭୋଗିବେ, ଆମେ ତାଙ୍କୁ ଗଛ ଚଢ଼େଇ ଦେଉଛୁ, ତମେ ମହାନ, ତମେ ଉଚ୍ଚ, ତେଣୁ ସେମାନେ ଭୋଗିକିରି ବି ଆଉ କାନ୍ଦି ବି ପାରିବେନି। ଆମର କିଛି ହେଇଗଲା ଆମେ ଭେଁ ଭେଁ ରଡ଼ି କରିବୁ, ଗର୍ଜନ କରିବୁ, ସେମାନେ କିଛି କରିବେନି, କାହିଁକିନା ସେମାନେ ପୁରା ସର୍ବସହା ଧରିତ୍ରୀ, ଏମିତି ଗୁଡ଼େ ଫାଲତୁ କଥା ଆମେ ତାଙ୍କୁ ଶିଖେଇ ଦେଇଛୁ। ତେଣୁ ସେ ଭିତରେ ଭିତରେ ପୋଡ଼ି ପୋଡ଼ି ମରିବେ। ଆଉ ଦରକାର ହେଲେ ସେଇ ଯେଉଁ ଏଇ ସମୟରେ ଆପଣ କହିବେ ଯେ ତାଙ୍କର ତା ଦ୍ୱାରା ସେମାନେ ସୁଇସାଇଡ଼ରୁ ବଞ୍ଚି ଯାଉଛନ୍ତି, ଏଇଟା କିଛି ଭଲ କଥା ନୁହଁ।
ଏଇଟା ଗୋଟେ ଆମର ଭାରତର ନାଗରିକ ହିସାବରେ ଆମେ ସମସ୍ତେ ମନେ ରଖିବା କଥା ଯେ ଆମର ଅଧିକାର ହେଉଛି ଆତ୍ମସମ୍ମାନ ସହ ଜୀବନର ଅଧିକାର। ଯାଇତାଇ କୌଣସି ମତେ ଖାଦ୍ୟ, ବସ୍ତ୍ର, ବାସଗୃହ ଗୋଟେ ଖାଇ ଦେଇକରି ମଣିଷ ମାନେ ଗୋଟେ ପଶୁ ପକ୍ଷୀ ଭଳିଆ ବଞ୍ଚିବାର ଆମର ସେଇଟା ଗୋଟେ ମଣିଷତା ବୋଲି କୁହାଯିବ।
ପ୍ରତାପ ରଥ, ଯେତେବେଳେ ଇଏ ସମସ୍ତଙ୍କ ଆମ ଜୀବନରେ ଆସିଥାଏ, ଯେତେବେଳେ ଲାଗେ ଯେ ଇଏ ସମୟ ଆସିଯାଇଛି ମୋ ଜୀବନରେ ଯେଉଁଠି ମୁଁ ପୁରା ଅନ୍ଧାର ଭିତରେ ଛିଡ଼ା ହୋଇଛି, ମୋ ସାମ୍ନାରେ ଆଉ କିଛି ଆଲୋକର ଦିଗ ମୋତେ ଦେଖିବାକୁ ମିଳୁନି ଏବଂ ବୋଧହୁଏ ମୃତ୍ୟୁ ହିଁ ଏବେ ମୋ ପାଇଁକି ସବୁଠୁ ଭଲ ପଦକ୍ଷେପ ହେବ, ମୁଁ ଆଉ ପାରୁନି ଏବଂ ମୁଁ ସେଇଥିପାଇଁ ଆତ୍ମହତ୍ୟା କରିବି।
ଆମର ଅଧିକାର ଏଇଟା କାହା ଦୟାରେ ନୁହଁ, କାହା ମାୟାରେ ନୁହଁ। ନିଜର ଜୀବନଟାକୁ ମଣିଷ ଭଳିଆ
ଇଏ ଷ୍ଟେଜ୍ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ସମସ୍ତେ ଆତ୍ମହତ୍ୟା କରନ୍ତି ନାହିଁ। ତ ଯେଉଁମାନେ ଆତ୍ମହତ୍ୟା କରନ୍ତି, ସେମାନେ ତାଙ୍କ ନିଜ ଲୋକଙ୍କ ସହିତ ତାଙ୍କ ଦୁଃଖକୁ ବାଣ୍ଟିବା ପାଇଁ ପ୍ରଥମେ ଚେଷ୍ଟା କରିଥାନ୍ତି ନା ନାହିଁ, ନା ନାହିଁ ଡିପ୍ରେସନରେ ଯାଇ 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 ଶେଷରେ ଆତ୍ମହତ୍ୟା କରନ୍ତି?
ଦେଖନ୍ତୁ, କାହା ସହିତ ସେୟାର କରିବା ପାଇଁ ଆମର ଯେଉଁଭଳି ପରିସ୍ଥିତି ହେଇଛି, ଆମେ ସାମାଜିକ ସ୍ଥିତିକୁ ନିଶ୍ଚିତ ଭାବରେ ଦୋଷ ଦେବା। ଏତେ କମ୍ପିଟିଟିଭ, ଏତେ ଆମେ ବ୍ୟକ୍ତିଗତ ସ୍ତରରେ ନିଜକୁ ନିଜେ କ'ଣ କରୁଛୁ, ଗୋଟେ ଖୋଳ ଭିତରେ ରଖିଦେଇଛୁ ଯେ ଆମେ ବାହାରିକିରି ଅନ୍ୟ କାହା ଆଗରେ କହିଲେ ସେ କାଳେ ମୋ ନାଁରେ ସେଇ କଥାଟା ଅନ୍ୟ କାହା ଆଗରେ କହିଦେବ, ମୁଁ ପ୍ରକଟ ହେଇଯିବ, ମୁଁ ବଦନାମ ହେବି, ମୁଁ ଲଜ୍ଜିତ ହେବି। ଏଇ ଡରଟା ଆମକୁ ଅଟକଉଛି କୌଣସି ଜାଗାରେ ସେୟାର କରିବା ପାଇଁ। ଦେଖନ୍ତୁ, ନ୍ୟୁକ୍ଲିୟର ଫ୍ୟାମିଲି ରିଆଲିଟି। ଆଜିର ଯୁଗରେ କେହି 12ଟା ଛୁଆ ଜନ୍ମ କରିବେନି। ଆଜିର ଯୁଗରେ ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କରିବାକୁ ଯିବେ, ଛୁଆକୁ ଜଗିବା ପାଇଁ କିଏ ରହିବେନି, ଏଇଟା ହିଁ ସତ। କିନ୍ତୁ ସେମାନଙ୍କ ମଧ୍ୟ ତାଙ୍କ ଭିତରେ ରେଜିଲିଏନ୍ସଟା ରହୁଛି। ସେ ଯେଉଁ ଆତ୍ମସମ୍ମାନ ସହ ଜୀବନର ଅଧିକାର ଯଦି ସାନବେଳୁ କୁହାଯାଆନ୍ତା ଯେ ତୁ ତୋ ଭଳିଆ, ତୁ ମାନେ ଯେତିକି ନିଜର ସଖ୍ୟ ଅଛି ତାକୁ ବଢ଼େଇବାକୁ ଚେଷ୍ଟା କର, ଆଉ କିଏ କ'ଣ କରିଗଲା ଇନ୍ କମ୍ପାରିଜନ, ସବୁବେଳେ କମ୍ପାରିଜନ କରି କରି ଆମ ମନ ଭିତରେ ଗୋଟେ ହୀନମନ୍ୟତା ଯୋଉ ପିଲାଙ୍କ ଭିତରେ ଭର୍ତ୍ତି କରିଦଉଛୁ, ସେଇଟା ଆମକୁ ବହୁତ ଦୁର୍ବଳ କରିଦଉଛି।
ଆପଣ କହୁଛନ୍ତି କମ୍ପେୟାର କରନ୍ତୁ ନାହିଁ ଏବଂ ଛୋଟବେଳୁ କୋଉଠି ନା କୋଉଠି ଅଭିଭାବକ ପିଲାମାନଙ୍କୁ ସେଇ ଅଭ୍ୟାସରେ ପକାଇ ଦେଇଥାନ୍ତି ଯେ ସିଏ ଏତେ ମାର୍କ ରଖିଲା, ତୋର କାହିଁକି ଆସିଲାନି? ଏବଂ ଧୀରେ ଧୀରେ ସେ ମାନସିକତା ବଢି ମଧ୍ୟ ଚାଲେ।
ସବୁବେଳେ ଆମେ କରୁଛୁ।
ଏବଂ କରୋନା ପରେ ଏଇ ଆତ୍ମହତ୍ୟା ବୋଧ ହୁଏ ଏଥିପାଇଁ ବଢିଛି।
ସବୁବେଳେ।
ଖାସ କରି ଆର୍ଥିକ ଦୁରାବସ୍ଥା ମଧ୍ୟ ଏକ ପ୍ରକାର କାରଣ। କିନ୍ତୁ ହଁ, ଯାହା ଶ୍ରୀଯୁକ୍ତ ପ୍ରତାପ ରଥ ଆପଣ କହିଲେ ଯେ ଇଏ ଏକମାତ୍ର କାରଣ ନୁହେଁ, ଅନେକ କାରଣ ଥାଏ। ଏବଂ ଯେଉଁମାନେ ଟିକେ ହେଡଷ୍ଟ୍ରଙ୍ଗ ସେମାନେ ଆ ଭିତରୁ ବାହାରି ଯାଆନ୍ତି, କିନ୍ତୁ ଯେଉଁମାନେ ଟିକେ ଦୁର୍ବଳ ମନା ସେମାନେ ଆତ୍ମହତ୍ୟାକୁ ଚରମ ପନ୍ଥା ବୋଲି ବାଛି ନିଅନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। କିନ୍ତୁ ଏହା ବି ସତ ଦର୍ଶକ ବନ୍ଧୁ ଯେ ଆପଣ ଯଦି ସେଇ ସମୟଟି ଅତିକ୍ରାନ୍ତ କରିଯାଉଛନ୍ତି, ତାହେଲେ ଆପଣ ମୃତ୍ୟୁକୁ କେବେ ହେଲେ ଆପଣାଇବେ ନାହିଁ।